ଲଗାଣ ବର୍ଷାରେ ଗଜପତି ମୋହନା ଅଞ୍ଚଳରେ ବିଗିଡ଼ିଗଲା ସ୍ଥିତି। 2 ଦିନ ଧରି ଲଗାଣ ବର୍ଷାରେ ଗଦାପୁର ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପାଣି ବଢ଼ିବା ପରେ ୫ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗରଡମା ପଞ୍ଚାୟତର ରାଜଖମା ଗାଁ ନିକଟରେ ଥିବା ଗଦାପୁର ନଦୀର ପାଣି ବୃଦ୍ଧି ପାଇବା ପରେ ଏବେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ନଦୀ ସେପଟେ ଥିବା ରାଜଖମା ଗାଁ ସମେତ ଗୁଡିଙ୍ଗମେରା, ରାମସିଂ, କୁମାରପଦା ଏବଂ ଜାରିଗିଦୁଆ ଆଦି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଏବେ ୫ ଖଣ୍ଡ ଗ୍ରାମବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ମୋହନାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମେହେର ଜ୍ୟୋତି ସିଧାସଳଖ। ମେହେର, ଜାଣିବାକୁ ଚାହିଁବୁ, ଗଜପତି ମୋହନାରେ ବି ସ୍ଥିତି ପୁରା ବିଗିଡ଼ି ଯାଇଛି, ତ ସ୍ଥିତିରେ ସୁଧାର ଆଣିବା ପାଇଁ କଣ ପଦକ୍ଷେପ? ଏବଂ ଯେହେତୁ ଜଳସ୍ତର ବୃଦ୍ଧି ପାଇଛି, ପ୍ରକୃତି ଉପରେ ତ କାହାର ନିୟନ୍ତ୍ରଣ ନାହିଁ, କିନ୍ତୁ ଲୋକଙ୍କୁ ଥଇଥାନ ତ କରାଯାଇପାରିବ।
ହଁ, ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ କହିବା ଯୋଉ ଗତ 2ରୁ 3 ଦିନ ଧରି ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା ଏବଂ ଗତକାଲି ଠାରୁ ବର୍ଷା ସାମାନ୍ୟ କମିବା ପରେ ବର୍ତ୍ତମାନ ନଦୀର ଜଳସ୍ତର କମିଛି ଏବଂ ନଦୀର ଜଳସ୍ତର କମିବା ପରେ ବର୍ତ୍ତମାନ କିଛି ଅଞ୍ଚଳକୁ ଯୋଉ ତଥାପି ଭରା ନଈରେ ପାର ହେଇ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସେମାନେ ବିଭିନ୍ନ ବଜାର ହାଟ ପଞ୍ଚାୟତକୁ ସେମାନେ ଯାତାୟାତ ଆରମ୍ଭ କରିଛନ୍ତି। ଆଜିଠାରୁ ଗତ 4 ଦିନ ଧରି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଜୀବନ ଥିଲା। ଯାହା ଯେଉଁଭଳି ଭାବରେ ଯୋଉ ଗଦାପୁର ନଦୀର କଥା କୁହନ୍ତୁ, ଗଦାପୁର ନଦୀର ଜଳସ୍ତର ବଢିଯିବା ପରେ ସେହି ଅଞ୍ଚଳରେ ୫ ଖଣ୍ଡ ଗାଁର ଲୋକେ ସେମାନେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଜୀବନ ସେମାନେ କାଟୁଛନ୍ତି। ଆଜି ପାଣି କମିବା ପରେ ସେମାନେ ସାମାନ୍ୟ କିଛି ପରିମାଣରେ ସେମାନେ ନଦୀ ପାର ହେବାର ସକ୍ଷମ ହୋଇଛନ୍ତି। ଯଦି କହିବା ମୋହନା, ଖୋଦ ମୋହନା ବଜାର ଯୋଉ ମୁଖ୍ୟ ସଦର ମହକୁମା ଠାରୁ ମାତ୍ର 1.5 କିଲୋମିଟର ଦୂରରେ ଥିବା ଯୋଉ ହରଭଙ୍ଗୀ ନଦୀ ରହିଛି, ସେ ନଦୀର ଜଳସ୍ତର ଦେଖେଇବି। ଏଇ ଯୋଉ ନଦୀ ରହିଛି, ଇଏ ହଉଛି ହରଭଙ୍ଗୀ ନଦୀ। ନଦୀର ସେପଟେ ରହିଛି ଯୋଉ ବାଢେଇପୁର ଗାଁ ରହିଛି, ବାଢେଇପୁର ଗାଁ ଲୋକେ ବର୍ତ୍ତମାନ 4 ଦିନ ଧରି ଜଳବନ୍ଦୀ ଜୀବନ କାଟିଥିଲେ ଏବଂ ଆଜି ଯେତେବେଳେ ପାଣି ସାମାନ୍ୟ କମିବା ପରେ ସେମାନେ ବର୍ତ୍ତମାନ ନଦୀ ପାର ହେଇକି ଆସିଛନ୍ତି। ଆମେ ସିଧାସଳଖ କିଛି ଗ୍ରାମବାସୀ ଅଛନ୍ତି, ପଚାରି କହିବେ, କେତେ ଦିନ ଧରି ରହିଯାଇଥିଲେ?
ଆଜି ଆମେ 4-5 ଦିନ ରହିକିରି ଗାଁରେ ରହିଥିଲୁ, କିନ୍ତୁ ଏବେ ନଦୀ ଟିକେ ଶୁଖିବାରୁ ଆମେ ପାଇଁ ଯିବା ମୋହନା ଆମର ବ୍ଲକ ହଉଛି, ପାଖରେ ପ୍ରାୟ 1.5 କିଲୋମିଟର, ଆଉ ସରକାର ଯିବା ଆସିବା ପାଇଁ ବୋଲି ଟିକେ ଦେବେ ବୋଲି ଆମର ଟିକେ ଚିନ୍ତା ଅନୁରୋଧ ଯଦି କଲେ ପାଇଁ ଭଲ ବୋଲି ଆମେ ଭାବୁଛୁ। ଆମେ 4-5 ଦିନ ଜ୍ୱର ଗାମ ହେଲେ ମଧ୍ୟ ଯାଇପାରୁନାହିଁ କି ଔଷଧ ପତ୍ର ଦେବାକୁ ନାହିଁ କି ବିକା କିଣା ବି ଯାଇପାରୁନାହିଁ। ତେଣୁ ଆପଣମାନେ ଟିକେ ଦୟା।
ବହୁତ ବହୁତ ଧନ୍ୟବାଦ ମେହେର ଆପଣଙ୍କ ସୂଚନା ପାଇଁ। ମେହେର ଜ୍ୟୋତି ଆମ ପ୍ରତିନିଧି ଆମ ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବେ ବର୍ଷାରେ ନଦୀ ସ୍ତର ବୃଦ୍ଧି ପାଇଛି ଏବଂ ୫ ଖଣ୍ଡ ଗାଁକୁ ନା କେବଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବରଂ ଅନେକ ଲୋକେ ଜଳବନ୍ଦୀ ଅବସ୍ଥାରେ ଜୀବନ କାଟୁଛନ୍ତି।